ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ଆଜି ଚାଲନ୍ତୁ ଦେଖିବା ମୋ ମା ସକାଳୁ ସକାଳୁ ବାଡ଼ିରେ କ'ଣ କରୁଛନ୍ତି। ମୋ ମା ନା ଏଠି ଖମ୍ବ ଆଳୁ ତାଡ଼ୁଛନ୍ତି। ଦେଖିବା କେତେ ବଡ଼ ଖମ୍ବ ଆଳୁ ବାହାରୁଛି। ମୋତେ ଖମ୍ବ ଆଳୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ମୋର ପ୍ରିୟ। ଆଉ ଏମିତିରେ ବି ଆଜି ଆମ ଘରେ କୌଣସି ପରିବା ନଥିଲା, ତେଣୁକରି ଖମ୍ବ ଆଳୁ ତରକାରୀ ହେବ। ଆଉ ଦେଖନ୍ତୁ, ଏତିକି ବଡ଼ ଖମ୍ବ ଆଳୁଟିଏ ବାହାରିଲା। ମୋ ଭାଇନା ଆଜି ସକାଳୁ ସକାଳୁ ନଦୀକୁ ଯାଇଥିଲେ ମାଛ ଧରିବା ପାଇଁ। ଆଉ ଦେଖନ୍ତୁ, କେତେ ତଟକା ତଟକା ଫ୍ରେଶ୍ ମାଛ ସବୁ ଜାଲ ପକେଇକି ନଦୀରୁ ଧରିକି ଆଣିଛନ୍ତି। ଆଉ ମୋତେ ନା ମାଛ ନା ଜଣା ନାହିଁ। ଆମ ଆଦିବାସୀ ଭାଷାରେ ଜଣାଅଛି, କିନ୍ତୁ ଓଡ଼ିଆରେ କେଉଁ ମାଛକୁ କ'ଣ କୁହନ୍ତି ମୋତେ ଠିକ୍ ସେ ଜଣା ନାହିଁ। ଆଉ ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମାଛକୁ କାଢ଼ୁଛି। ଆଉ ଆପଣ ଦେଖିକି କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁ ମାଛର ନାଁ କ'ଣ। ଭାଇ କିଛି ବଡ଼ ବଡ଼ ମାଛ ଆଣିଥିଲେ, ତା ସହିତ କିଛି ଚୁନା ମାଛ ମଧ୍ୟ ଆଣିଥିଲେ। ସକାଳେ ତ ଆଜି ଖମ୍ବ ଆଳୁ ତରକାରୀ ହେବ, କିନ୍ତୁ ଏଇ ମାଛ ଗୁଡ଼ାକ ଏବେ ଫ୍ରାଏ କରିକି ରଖିବା ଆଉ ରାତିରେ ଟମାଟୋ ସହିତ ତରକାରୀ କରିବା। ଦେଖନ୍ତୁ, ବଡ଼ ମାଛକୁ ସବୁ ମୁଁ କାଢ଼ି ସାରିଛି। ଏବେ ମୁଁ ଛୋଟ ଛୋଟ ଚୁନା ମାଛକୁ ବି କାଢ଼ୁଛି। ଆଉ ଏଇ ଚୁନା ମାଛ ଭିତରେ ନା କିଛି ଚିଙ୍ଗୁଡ଼ି ମାଛ ବି ଥିଲେ। ଆଉ ହଁ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ମୋର ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।